ବିଧାନସଭା ଭିତରେ ଓ ବାହାରେ କଂଗ୍ରେସର ହଲ୍ଲାବୋଲ। ଉଠିଲା ପଡ଼ିଲା ଓଡ଼ିଶା। ଗୃହ ଭିତରେ ଶୋଇଲେ, ରାଜରାସ୍ତାରେ ରାତି କାଟିଲେ, ପୋଲିସ ସହ ହାତାହାତି। ପୁଣି ଘଣ୍ଟ ପିଟିବାରୁ ତାରା ରମେଶ ନିଲମ୍ବିତ। 27 ତାରିଖ ପାଇଁ ବଡ଼ ପ୍ରସ୍ତୁତି। ରାଜଧାନୀରେ 12 ଘଣ୍ଟାର ହାଇଡ୍ରାମା। କଂଗ୍ରେସର ହଙ୍ଗାମାକୁ ନେଇ କମିଶନରେଟ୍ ପୋଲିସ ନାକେଦମ। ବିଧାନସଭା ଫାଟକ ଆଗରେ ନେତା କର୍ମୀଙ୍କ ସହ ଧସ୍ତାଧସ୍ତି। ବିଜେଡି ବିଧାୟକଙ୍କ ସହ ବି ମୁହାଁମୁହିଁ। ବ୍ୟାରିକେଡ୍ ଡେଇଁ ଆସିଲେ ବିଧାୟକ। ହାଇଡ୍ରାମା ମଧ୍ୟରେ ମାଳ ମାଳ ଅଭିଯୋଗ। ହଜିଲା ତାରାଙ୍କ ସୁନା ଚେନ୍, ବଢିଗଲା ବ୍ଲଡ ପ୍ରେସର। ପୋଲିସ କଚି ଦେବାରୁ ଅଣ୍ଟା ବିନ୍ଧା ହେଉଛି କହିଲେ ମଙ୍ଗୁ ଖିଲ। ବିଧାୟକ ପବିତ୍ର ସାଉନ୍ତାଙ୍କ ଅଭିଯୋଗ, ଆଣ୍ଠୁକୁ ମକଚି ଦେଲେ ସୁରକ୍ଷାକର୍ମୀ। କଂଗ୍ରେସ ଉପରେ ବର୍ଷିଲେ ଆଇନ ମନ୍ତ୍ରୀ। କହିଲେ ଅତ୍ୟାଚାରୀ ଦଳ ଏବେ କହୁଛି ମହିଳା ସୁରକ୍ଷାର କଥା। ବିଧାନସଭା ଅଚଳ ପାଇଁ ଓଡ଼ିଶା କଂଗ୍ରେସକୁ ଦିଲ୍ଲୀରୁ ଆସିଛି ନିର୍ଦ୍ଦେଶ। ବିଜେଡିକୁ ବି ଟାର୍ଗେଟ କଲେ ପୃଥ୍ୱୀରାଜ। ସରିଲା ଯାଞ୍ଚ, କେବଳ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଖୁବ୍ ଶୀଘ୍ର ସୁବର୍ଣ୍ଣପୁରରୁ ପୁରୁଣା କଟକକୁ ଗଡ଼ିବ ଟ୍ରେନ୍। 110 ସ୍ପିଡ୍ରେ ପାସେଞ୍ଜର ଟ୍ରେନ୍ ଚଳାଇ ଟ୍ରାକ୍ର ଯାଞ୍ଚ କଲା ରେଳବାଇ। ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ। ସାମ୍ନାକୁ ଆସିଲା ନକଲି ପୋଲିସର କାରନାମା। ପିନ୍ଧୁଥିଲା ଖାକି, ଲଗାଉଥିଲା ଟୋପି, ବାଇକ୍ରେ ବୁଲି କରୁଥିଲା ଚେକିଂ। ଡିଏସ୍ପିର ପରିଚୟ ଦେଇ କରୁଥିଲା ଲୁଟତରାଜ। ନକଲି ନୋଟ୍ କାରବାରରେ ସମ୍ପୃକ୍ତି ନେଇ ହେଲା ଖୁଲାସା। ବିଗତ 2 ଦିନ ଧରି ବିଧାନସଭା ଭିତରେ ଏବଂ ବାହାରେ କଂଗ୍ରେସ ବିଧାୟକ ଏବଂ ବରିଷ୍ଠ ନେତାମାନେ ହଲ୍ଲାବୋଲ କରିଛନ୍ତି। ବିଶୃଙ୍ଖଳିତ ଆଚରଣ ପାଇଁ ମଙ୍ଗଳବାର 12 ବିଧାୟକଙ୍କୁ ନିଲମ୍ବିତ କରିଥିଲେ ବାଚସ୍ପତି, ଯାହାର ପ୍ରତିବାଦରେ ମଙ୍ଗଳବାର ରାତିରୁ ବୁଧବାର ଅପରାହ୍ନ ଯାଏ କଂଗ୍ରେସ ବିଧାୟକ, ନେତା ଏବଂ ଛାମୁଆ ସଂଗଠନର କର୍ମୀମାନେ ହଙ୍ଗାମା କରିଛନ୍ତି। ଦଳୀୟ ବିଧାୟକମାନେ ବିଧାନସଭା ଭିତରେ ଶୋଇବା ସହ ମାଷ୍ଟର କ୍ୟାଣ୍ଟିନ୍ ରାଜରାସ୍ତାରେ ଶୋଇଥିଲେ। ଆଉ ଘଣ୍ଟ ବାଡ଼େଇ ବିଧାନସଭାକୁ ପଶିବାରୁ ନିଲମ୍ବିତ ହେଲେ ଦୁଇ ବିଧାୟକ ତାରା ଓ ରମେଶ। ବିଧାନସଭା ଭିତରେ ପଶିବାକୁ ଚେଷ୍ଟା କଲାବେଳେ ପୋଲିସ ସହ ହୋଇଥିଲା ଧସ୍ତାଧସ୍ତି।
ମଙ୍ଗଳବାର ରାତି 11ଟା 45 ମିନିଟ୍। ଏ ଦୃଶ୍ୟ କହୁଛି ଯେ କଂଗ୍ରେସର ବିଧାୟକମାନେ କିଭଳି ରାତିରେ ବିଧାନସଭା ଭିତରେ ଶୋଇ ରହିଥିଲେ। ମଙ୍ଗଳବାର ବିଶୃଙ୍ଖଳିତ ଆଚରଣ ପାଇଁ କଂଗ୍ରେସର 12 ଜଣ ବିଧାୟକଙ୍କୁ ବାଚସ୍ପତି ସସ୍ପେଣ୍ଡ କରିବା ପରେ ଏହା ଥିଲା ବିଧାୟକମାନଙ୍କର ପ୍ରତିବାଦର ତରିକା। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ତାଙ୍କ ମୋବାଇଲରେ ଥିବା ଭିଡିଓ ଗଣମାଧ୍ୟମକୁ ଦେଖାଇଥିଲେ।
ଏମିତି ବିହେଭ୍ କରନ୍ତି ସିଏଲ୍ପି ଲିଡର ସବୁ। ଜାଣିଶୁଣି ତାଙ୍କୁ ହଇରାଣ କରିବା, ଟର୍ଚର କରିବା ପାଇଁ ଚେଷ୍ଟା କରୁଛନ୍ତି। ଟଏଲେଟ୍ ବନ୍ଦ କରିଦେଇଛନ୍ତି, ପାଣି ଦେଉନାହାନ୍ତି, ଖାଇବା ମଧ୍ୟ ଯାଉଥିଲା ତାକୁ ବନ୍ଦ କରିଦେଇଛନ୍ତି। ଏଇଭଳି ଟ୍ରିଟମେଣ୍ଟ କେତେ ଦୂର ବିଧାୟକମାନଙ୍କ ପାଇଁ ଭଲ? ଯେଉଁମାନେ ଲୋକ ପ୍ରତିନିଧି ଯଦି ଏମିତି ଟ୍ରିଟମେଣ୍ଟ କରୁଛନ୍ତି, ସାଧାରଣ ଲୋକଙ୍କୁ କ'ଣ କ'ଣ ଟର୍ଚର କ'ଣ କ'ଣ ନ ହେଇପାରେ।
ମଙ୍ଗଳବାର ରାତି 2ଟା 45 ମିନିଟ୍। କଂଗ୍ରେସର ହାଇଡ୍ରାମା ଆଗକୁ ବଢ଼ିଲା ସେତେବେଳେ, ଯେତେବେଳେ ବିଧାନସଭାରେ ଶୋଇଥିବା ଦଳୀୟ ବିଧାୟକମାନଙ୍କୁ ନେଇ ମାଷ୍ଟର କ୍ୟାଣ୍ଟିନରେ ଛାଡ଼ିଲା ପୋଲିସ। ରାତି ସାରା ରାଜଧାନୀ ରାଜରାସ୍ତାରେ ଶୋଇ ରହିଲେ ନିଲମ୍ବିତ ବିଧାୟକ।
200ରୁ 300 ସିକ୍ୟୁରିଟି ଫୋର୍ସ, ପୋଲିସ ଫୋର୍ସ ଆସି ଅତର୍କିତ ଭାବରେ ଜୋର ଜବରଦସ୍ତ ଗୃହ ଭିତରେ ପ୍ରବେଶ କରି ଆମକୁ ଆମର ବିଧାୟକମାନଙ୍କୁ ଜୋର ଜବରଦସ୍ତ ଉଠାଇକରି ଆଣିଲେ।
ବୁଧବାର ସକାଳ 10ଟା 15। ମଙ୍ଗଳବାର ରାତି ପାହିଲା ତ ଆରମ୍ଭ ହେଲା କଂଗ୍ରେସର ଅସଲ ରଣନୀତି। ସକାଳ 10ଟାରୁ ବିଧାନସଭା ଅଭିମୁଖେ ବାହାରିବାକୁ ପ୍ରସ୍ତୁତ ହୋଇଗଲେ ନିଲମ୍ବିତ ବିଧାୟକ ଓ କିଛି ଛାମୁଆ ନେତା। ଘଣ୍ଟ ବଜାଇ କଂଗ୍ରେସ ଭବନ ପାଖରୁ ବିଧାନସଭା ଅଭିମୁଖେ ମୁହାଁଇଲେ। ବୁଧବାର ସକାଳ 10ଟା 30 ମିନିଟ୍। ବିଧାନସଭା ଫାଟକ ଆଗରେ ପହଞ୍ଚିବା ପରେ ଉପୁଜିଲା ସାଂଘାତିକ ସ୍ଥିତି। ପୋଲିସ ସହିତ ଧସ୍ତାଧସ୍ତି ହେଲେ କଂଗ୍ରେସ ବିଧାୟକ ଓ ଛାମୁଆ ସଂଗଠନର ନେତା ଓ କର୍ମୀ।
ଆମେ ଦେଖୁଛୁ ଏଠି ଗଣତନ୍ତ୍ରକୁ କଣ୍ଠରୋଧ କରାଯାଉଛି। ସରକାର ଏଠି ଆଇନ କାନୁନ ସବୁ ଭୁଷୁଡ଼ି ଗଲାଣି ବ୍ୟବସ୍ଥା। ତେଣୁ ଏ ସରକାର ତୁରନ୍ତ ଏ ଅନୁମତି ପ୍ରତ୍ୟାହାର କରନ୍ତୁ।
ବୁଧବାର ସକାଳ 10ଟା 45 ମିନିଟ୍।
ବିଧାନସଭା 3 ନମ୍ବର ଫାଟକ ଦେଇ ଭିତରକୁ କଂଗ୍ରେସ ବିଧାୟକମାନେ ପଶିବାକୁ ଉଦ୍ୟମ କରୁଥିବା ବେଳେ ଭିତରୁ ବାହାରକୁ ଆସିଥିଲେ ବିଜେଡି ବିଧାୟକମାନେ। ପୋଲିସର ବାରିକେଡ ଭାଙ୍ଗି ପଦାକୁ ବାହାରି ଆସିଥିଲେ ବିଜେଡି ବିଧାୟକ। ଆଉ ଏହି ମୌକାରେ ଘଣ୍ଟ ତୁରି ଧରି ବିଧାନସଭା ଭିତରକୁ ପଶି ଯାଇଥିଲେ କଂଗ୍ରେସ ବିଧାୟକ ତାରା ଓ ରମେଶ ଜେନା। ବୁଧବାର ଦିନ 11ଟା ବିଧାନସଭା ସମ୍ମୁଖରେ କଂଗ୍ରେସ ନେତା ଓ ପୋଲିସ ଭିତରେ ଧସ୍ତାଧସ୍ତି ଏଭଳି ରୂପ ନେଲା ଯେ ପୋଲିସ ବାଧ୍ୟ ହେଲା ଆନ୍ଦୋଳନକାରୀଙ୍କୁ କାବୁ କରିବାକୁ। କଂଗ୍ରେସ ବିଧାୟକମାନଙ୍କୁ ଗାଡ଼ିରେ ବସାଇ ରିଜର୍ଭ ବାଟାଲିୟନକୁ ନିଆଯାଇଥିଲା। ବୁଧବାର ଦିନ 11ଟା 30 ପୁଣି ବିଧାନସଭା ଭିତରେ ଘଣ୍ଟ ଓ ତୁରି ବଜାଇବାରୁ ତାରା ଓ ରମେଶଙ୍କୁ ସସ୍ପେଣ୍ଡ କରିଥିଲେ ବାଚସ୍ପତି। ଏ ନିଷ୍ପତ୍ତି ଶୁଣିବା ପରେ ତୁରନ୍ତ ବିଧାନସଭା ପରିସର ଛାଡ଼ିଥିଲେ କଂଗ୍ରେସର ଏହି ଦୁଇ ବିଧାୟକ।
ଏପରି ଭାବରେ ଯଦି ଆମେ ଗୋଟେ ଗୋଟେ ମନ୍ତ୍ରୀଙ୍କ ବିରୁଦ୍ଧରେ କହିବୁ, ଡିପାର୍ଟମେଣ୍ଟ ବିରୁଦ୍ଧରେ କହିବୁ, ତାହେଲେ ସେମାନେ ପଦାରେ ପଡ଼ିଯିବେ, ପଦାରେ ପଡ଼ିଯିବେ। ସେଥିପାଇଁ ଆଙ୍କେ ନିଜର ଆଙ୍କ ନିଜକୁ ବଞ୍ଚେଇବା ପାଇଁ ଆମକୁ ସସ୍ପେଣ୍ଡ କଲେ।
ଆଗେ କହିବା କଥା ଯେ ସରକାର ଖାଲି ଗୃହ ଚଲେଇବେ, ସରକାର ଯାହା ଇଚ୍ଛା ତାହା କରିବେ, ଆଉ ଭିତରକୁ କିଏ ବିଧାୟକ ମାନେ ନ ଆସନ୍ତୁ, ତାଙ୍କେ ସେ ପ୍ରକାର ଚାହୁଁଛନ୍ତି। ଯେ ସାମ୍ବିଧାନିକ ପ୍ରକ୍ରିୟାରେ ତ ସୁବିଧା ନାହିଁ, ତାଙ୍କେ ସେଇଟା ବି ଜାଣିଛନ୍ତି ନା ନାହିଁ ମୁଁ ବି ଜାଣିନି।
ବୁଧବାର ଦିନ 12ଟା 30, ଦିନ ପ୍ରାୟ 12:30 ବେଳକୁ କଂଗ୍ରେସ ଭବନରେ ସବୁ ବିଧାୟକ, ବରିଷ୍ଠ ନେତାଙ୍କ ସହିତ ପିସିସି ସଭାପତି, ରାଜ୍ୟ ପ୍ରଭାରୀ ଏକାଠି ହୋଇ ବୈଠକ କରିଥିଲେ। ବୈଠକରେ 27 ତାରିଖର ବଡ଼ ଆନ୍ଦୋଳନ ପାଇଁ ରଣନୀତି ସ୍ଥିର କରାଯାଇଥିଲା।
ଇଏ ଗଣତନ୍ତ୍ର ବାହାରକୁ ଯାଇ କାର୍ଯ୍ୟାନୁଷ୍ଠାନ କରିଥିବା ସରକାରକୁ ସମ୍ପୂର୍ଣ୍ଣ ଭାବରେ ଜବାବ ଦେବା ପାଇଁ କାଲି ବିଧାନସଭା ଘେରାଉ ହେବ ଏବଂ କଂଗ୍ରେସ ଦଳ ଯେକୌଣସି ପରିସ୍ଥିତିକୁ କାଲି ଯିବ। କାରଣ ଏମାନଙ୍କୁ ଯଦି ଶାସନ କ୍ଷମତାରେ, ଶାସନ ଗାଦିରେ ରଖାଯାଏ, ଓଡ଼ିଶାରେ ଶାନ୍ତି ରହିବ ନାହିଁ।
ମଙ୍ଗଳବାର ରାତି 12ରୁ ବୁଧବାର ଦିନ 12, 12 ଘଣ୍ଟା କାଳ କଂଗ୍ରେସ ବିଧାନସଭା ଭିତରେ ଓ ବାହାରେ ହଙ୍ଗାମା କରିଥିଲା। ସରକାରଙ୍କ ଠାରୁ ଆରମ୍ଭ କରି ପୋଲିସ ଓ ପ୍ରଶାସନ ହୋଇଥିଲେ ନାକେଦମ। ଭୁବନେଶ୍ୱର କ୍ୟାମେରାମ୍ୟାନ ସଞ୍ଜୟ ସାହୁ, ଚିତନ ସ୍ୱାଇଁ, ମାନସ ପଟ୍ଟନାୟକଙ୍କ ସହିତ ବବିତା ପାଣିଗ୍ରାହୀ, ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ, ନିରୁପମା ବେହେରା ଓ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସର ହାଇଡ୍ରାମାକୁ ନେଇ ନାକେଦମ ହୋଇଛି ପୋଲିସ। ବିଧାନସଭା ଭିତରୁ ବାହାର ଯାଏ କଂଗ୍ରେସ ଯେଉଁ ହଲ୍ଲାବୋଲ କରିଛି, ତାକୁ ନିୟନ୍ତ୍ରଣ କରିବାକୁ ଯାଇ କମିଶନରେଟ୍ ପୋଲିସ ନୟାନ୍ତ ହୋଇଯାଇଛି। ବିଧାନସଭା 3 ନମ୍ବର ଫାଟକରେ କଂଗ୍ରେସ ନେତା ଓ କର୍ମୀଙ୍କ ସହ ଅଧଘଣ୍ଟାଏ କାଳ ପୋଲିସର ଧସ୍ତାଧସ୍ତି ହୋଇଛି। ସେପଟେ ବିଧାନସଭା ବାହାରକୁ ବାହାରିବା ବେଳେ ବିଜେଡି ବିଧାୟକମାନେ ମଧ୍ୟ ବ୍ୟାରିକେଡ୍ ଭାଙ୍ଗିଛନ୍ତି।
କଂଗ୍ରେସ ଭବନରୁ ବିଧାନସଭା ମାତ୍ର 1400 ମିଟର ଦୂରତା ଭିତରେ କଂଗ୍ରେସର 14 ଜଣ ବିଧାୟକଙ୍କୁ ନେଇ କମିଶନରେଟ୍ ପୋଲିସ ହୋଇଥିଲା ନାକେଦମ। ଲୋଅର ପିଏମ୍ଜି ରାସ୍ତାରେ ପାଞ୍ଚ ପାଞ୍ଚଟି ବ୍ୟାରିକେଡ୍ କରି ମଧ୍ୟ କଂଗ୍ରେସ ବାହିନୀକୁ ଅଟକାଇ ପାରିଲା ନାହିଁ ପୋଲିସ।
ବୁଧବାର ସକାଳ ପ୍ରାୟ 10ଟା ବେଳେ ବିଧାନସଭା ଫାଟକ ପାଖରେ ଏଭଳି ମୁହାଁମୁହିଁ ହୋଇଥିଲେ କଂଗ୍ରେସ ନେତା, କର୍ମୀ ଆଉ ପୋଲିସ। ପାଞ୍ଚ ପାଞ୍ଚଟି ବ୍ୟାରିକେଡ୍ ଡେଇଁ କଂଗ୍ରେସ ନେତା ଓ କର୍ମୀମାନେ ବିଧାନସଭା ଫାଟକ ପାଖରେ ପହଞ୍ଚି ଯାଇଥିଲେ। ଆଉ ବିଧାନସଭା ଭିତରକୁ ପ୍ରବେଶ ଉଦ୍ୟମ କଲାବେଳେ ବାଧା ଦେଇଥିଲା ପୋଲିସ। ଆନ୍ଦୋଳନକାରୀଙ୍କୁ ରୋକିବା ପାଇଁ ସୁରକ୍ଷାକର୍ମୀ ହୋଇଥିଲେ ନାକେଦମ। ଅଧଘଣ୍ଟା କାଳ ବିଧାନସଭା ସମ୍ମୁଖ ପାଲଟି ଯାଇଥିଲା ରଣକ୍ଷେତ୍ର। ଫାଟକ ତାଲା ଭାଙ୍ଗି ଦେଇଥିଲେ ବିକ୍ଷୋଭକାରୀ।
ଇଏ ହେଉଛି ପୋଷ୍ଟର, ଫିଲ୍ମ ଦେଖିବ। ଭୁବନେଶ୍ୱର କମିଶନରେଟ୍ ପୋଲିସ ବି ଫିଲ୍ମ ଦେଖିବ ବହୁତ ଶୀଘ୍ର। ଆଜ୍ଞା, ଆମେ ଯଦି ଏମଏଲଏକୁ ଛାଡ଼ିଥାନ୍ତେ, ଆମେ ଆଜି ଆସିକି ବସିନଥାନ୍ତୁ। ଏମଏଲଏକୁ ବି ଛାଡ଼ିଲେନି, ଯୋଉ 2 ଜଣ ଏମଏଲଏ ଅଛନ୍ତି ତାକୁ ବି ଛାଡ଼ିଲେନି, ଆମେ ଆସିଲୁ। ତମେ ଏକ ଦାଦାଗିରି କରି ଶିଖିଛ, ଆମେ ଦାଦାଗିରି ଶିଖିନୁ।
ସରକାର ଯେହେତୁ ନିଦ୍ରାରେ ଶୋଇପଡ଼ିଛନ୍ତି, ତାଙ୍କୁ ଜାଗ୍ରତ କରିବା ପାଇଁ ଘଣ୍ଟବାଦନ ହେଉଥିଲା। ନଜିର ଅଛି, ଯେଉଁ ସରକାର ଆଜି ଅଭିଯୋଗ କରୁଛି ସେ ସରକାର ଚପଲ ଫିଙ୍ଗିବାର ନଜିର ଅଛି। ଅଶ୍ଳୀଳ ଭାଷାରେ ମହିଳା ସେତେବେଳେ ଯେଉଁ ପ୍ରମିଳା ମଲ୍ଲିକ ଥିଲେ ବାଚସ୍ପତି, ତାଙ୍କୁ ମଧ୍ୟ ଡାଲି ଫିଙ୍ଗିବାର ନଜିର ଅଛି। ତ ସେତେବେଳେ କ'ଣ ହେଉଥିଲା? କାହିଁ ତାଙ୍କୁ ତ ଏମିତି ଆଣି ରାଜରାସ୍ତାରେ ଫିଙ୍ଗି ଦିଆଯାଉନଥିଲା।
ବିଧାନସଭା ମୁଖ୍ୟ ଫାଟକ ପାଖରେ କଂଗ୍ରେସ ସାଂସଦ ସପ୍ତଗିରି ଉଲାକା ଏବଂ ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳଙ୍କ ଭିତରେ କଥା କଟାକଟି ହୋଇଥିଲା।
ବିଧାନସଭା ଲବିକୁ ଯିବା ପାଇଁ ଜିଦ୍ ଧରିଥିଲେ ସପ୍ତଗିରି, କିନ୍ତୁ ଏଥିପାଇଁ ଅନୁମତି ଦେଇନଥିଲେ ନରସିଂହ ଭୋଳ। 163 ଧାରା ଲାଗୁ ହୋଇଥିବାରୁ ବାରଣ କରିଥିଲେ। ସ୍ଥିତି ବିଗିଡ଼ିବା ଆଶଙ୍କାରେ ସପ୍ତଗିରିଙ୍କୁ ଉଠାଇ ନେଇଥିଲା ପୋଲିସ।
ଏଇଟା ପାର୍ଲାମେଣ୍ଟରେ ଉଠେଇଛି, ମତେ କରନ୍ତୁ, ଆରେଷ୍ଟ କରନ୍ତୁ। ମୋ ପାର୍ଲାମେଣ୍ଟ ଚାଲିଛି ସେସନ ଏବେ। କେମିତି ତାଙ୍କୁ ଗୋଟେ
ସିଷ୍ଟମରେ ଲୋକ ପ୍ରତିନିଧି ଯିଏ ଲୋକ ଚୟନ କରିଛନ୍ତି ତାଙ୍କୁ
କଥା ଶୁଣି ସାଙ୍ଗେ ସାଙ୍ଗେ ଆସିଲି ମୁଁ। ଆଣ୍ଡ ମତେ ଏଇଠି ଦେଖି ବାହାରେ ବସେଇକିନା ଅଟକଉଛନ୍ତି ପୁଲିସ ମାନେ, ଧକ୍କାମୁଚି କରୁଛନ୍ତି। ଆପଣ କରନ୍ତୁ, ଗୋଟେ ପ୍ରିଭିଲେଜ ମୋସନ ନେଇକି ଆଣିବେ, ଯୋଉ ପୁଲିସ ଅଧିକାରୀ ମାନେ ଏଇଠି ଦୁଃସାହସ କରୁଛନ୍ତି।
ଆମର ମାନ୍ୟବର ବିଧାୟକ ତାରାପ୍ରସାଦ ବାହିନୀପତି ମହୋଦୟ ଏବଂ ମାନ୍ୟବର ବିଧାୟକ ରମେଶ ଜେନା ମହୋଦୟ, ତାଙ୍କୁ ଆମେ କଷ୍ଟଡି, ଆମେ ନିଜେ ତାଙ୍କୁ ଏସ୍କର୍ଟ କରିକି ଆସେମ୍ବଲି ଭିତରକୁ ଆମେ ତାଙ୍କୁ ନେଇକି ଯାଇଛୁ। ଏବଂ ଯେଉଁମାନଙ୍କର ଭିତରେ ଆଜି ଯିବାର କୌଣସି ଅନୁମତି ନାହିଁ କିମ୍ବା ଭିତରେ ଯିବାର ତାଙ୍କର ଅଧିକାର ନାହିଁ, ସେମାନଙ୍କୁ ଆମେ ଭିତରକୁ ଯିବା ପାଇଁ ଆଲାଉ କରିନାହୁଁ।
କେବଳ କଂଗ୍ରେସ ନୁହଁ, ବିଜେଡି ବିଧାୟକଙ୍କୁ ନେଇ ବି ଟେନସନରେ ପଡ଼ିଥିଲା ପୋଲିସ। ବିଧାନସଭାର 3 ନମ୍ବର ଫାଟକରେ ବାହାରକୁ ବାହାରିବାକୁ ଉଦ୍ୟତ ହେଉଥିବା ବେଳେ ବିଜେଡି ବିଧାୟକମାନଙ୍କୁ ଅଟକାଇଥିଲେ ସୁରକ୍ଷାକର୍ମୀ। କିଛି ସମୟ ପାଇଁ ସେଠାରେ ଠେଲାପେଲା ହୋଇଥିଲା। ବ୍ୟାରିକେଡ୍ ଡେଇଁ ପଳେଇ ଆସିଥିଲେ ବିଜେଡି ବିଧାୟକମାନେ। ଏଜି ଛକରେ ଅମ୍ବେଦକର ପ୍ରତିମୂର୍ତ୍ତି ତଳେ ଧାରଣା ଦେଇ ପୁଣି ବିଧାନସଭାକୁ ଫେରିବା ବେଳେ ଭୁଲବଶତଃ ଉତ୍ତରପଟ ଗେଟ୍ରେ ବିଜେଡି ବିଧାୟକମାନଙ୍କୁ ଅଟକାଇ ଦେଇଥିଲେ କିଛି ସୁରକ୍ଷାକର୍ମୀ, ଯାହାକୁ ନେଇ ସେଠାରେ ବାକ୍ ବିତଣ୍ଡା ଚାଲିଥିଲା। ପୁଲିସ ଅଧିକାରୀ ଏହା ଜାଣିବା ପରେ ଭୁଲ ହୋଇଥିବା କହି ବିଜେଡି ବିଧାୟକମାନଙ୍କୁ ବିଧାନସଭା ଭିତରକୁ ଛାଡ଼ିଥିଲେ।
ଆମେ ଆମ୍ବେଦକର ପ୍ରତିମୂର୍ତ୍ତିରେ ଫୁଲମାଳ ଦେବୁ, ସମ୍ବିଧାନକୁ ଭାଙ୍ଗିଦେଲେ, ବିଧାନସଭା ଭିତରେ ପୁଲିସ ପୁରେଇଲେ। ଆମ ଡାକ, ଏମଏଲଏ ଡାକ, ଆମ୍ବେଦକର ପ୍ରତିମୂର୍ତ୍ତି।
ଗୋଟିଏ ପଟେ ବିନା ବିରୋଧରେ ଚାଲିଥିଲା ବିଧାନସଭା, ଆଉ ଏପଟେ ବାହାରେ ଚାଲିଥିଲା କଂଗ୍ରେସର ହାଇ ଡ୍ରାମା। ବିଧାନସଭା ପରିସରଠାରୁ ଆରମ୍ଭ କରି ଆଖପାଖ ଅଞ୍ଚଳରେ ମୁତୟନ ରହିଥିବା ପୋଲିସ ବାହିନୀର ଆଖି ପତା ବି ପଡ଼ିନଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଚିତନ ସ୍ୱାଇଁ, ମାନସ ପଟ୍ଟନାୟକଙ୍କ ସହ ବବିତା ପାଣିଗ୍ରାହୀ, ଅଜେଶ ମଲ୍ଲିକ, ମହେଶ ପ୍ରସାଦ ନନ୍ଦ, ନିରୁପମା ବେହେରା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସର ହାଇଡ୍ରାମା ମଧ୍ୟରେ ମାଳ ମାଳ ଅଭିଯୋଗ। କେଉଁ ବିଧାୟକଙ୍କ ଚେନ୍ ହଜିଛି ତ କାହାର ଅଣ୍ଟା ବିନ୍ଧା ହେଉଛି। କେହି କେହି ବିଧାୟକ କହୁଛନ୍ତି ଆଣ୍ଠୁକୁ ମକଚି ଦେଇଛି ପୋଲିସ। କାଲି ରାତିରୁ ଆଜି ପର୍ଯ୍ୟନ୍ତ ପୋଲିସ କଂଗ୍ରେସ ବିଧାୟକ ମୁହାଁମୁହିଁ ପରେ ଏମିତି ଅଭିଯୋଗ ସାମ୍ନାକୁ ଆସିଛି।
ଆରେ କହୁଛି ମୁଁ
ହଟ୍ଟଗୋଳ ମଧ୍ୟରେ ସୁନା ଚେନ୍ ହଜିଲା, ବ୍ଲଡ ପ୍ରେସର ବି ବଢ଼ିଲା। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ସାଂଘାତିକ ଅଭିଯୋଗ। କହିଛନ୍ତି ତାଙ୍କର ସୁନା ଚେନ୍ କେହି ନେଇଯାଇଛନ୍ତି। ବେକକୁ ମାରି, ଗାଳି କରି, ତଣ୍ଟିଆ ମାରି ଚେନ୍ ଛଡ଼ାଇ ନେଇଛନ୍ତି। ହେଲେ କିଏ ନେଇଗଲା ତାରାଙ୍କ ସୁନା ଚେନ୍? କଂଗ୍ରେସର ପ୍ରତିବାଦ ବେଳେ ତାରାଙ୍କ ସୁନା ଚେନ୍ ହଜିଥିବା କୁହାଯାଉଛି। କୌଣସି ବେହେରାଙ୍କ ନାଁ ନେଉଛନ୍ତି ତାରା। ଚେନ୍ ହଜିଥିବା ନେଇ ଥାନାରେ ଏଫଆଇଆର୍ କରିଥିବା କଥା କହୁଛନ୍ତି ତାରା। ସେପଟେ ରାତି ସାରା ଧାଁ ଦୌଡ଼ ଏବଂ ଦିନରେ ମାଷ୍ଟର କ୍ୟାଣ୍ଟିନ୍ରେ ପ୍ରତିବାଦ ବେଳେ ତାରାଙ୍କ ସ୍ୱାସ୍ଥ୍ୟାବସ୍ଥା ଟିକେ ଖରାପ ଥିଲା ଭଳି ମନେ ହେଉଥିଲା। ତେଣୁ ପହଞ୍ଚି ଯାଇଥିଲେ ଡାକ୍ତର। ତାରାଙ୍କ ବ୍ଲଡ ପ୍ରେସର ଚେକ୍ କରିଥିଲେ ଡାକ୍ତର। ଆଉ ସୁସ୍ଥ ହେବା ପରେ ପୁଣି ଥରେ ଆରମ୍ଭ ହୋଇଥିଲା ବିଧାନସଭା ଚଲୋ।
ହଠାତ୍ ବେକକୁ ଚିପିକିରି ମୋଡ଼ିକିରି ମୋତେ ମାରିଲେ ଏବଂ ମୋର ଚେନ୍ ଥିଲା, ଚେନ୍ ଛଡ଼ି ଦେଖନ୍ତୁ କେତେ ମାଡ଼ ହେଇଛି, କିପରି ଭାବରେ ମାଡ଼ ହେଇଛି, ଚିହ୍ନ ହେଇଛି, ଦେଖନ୍ତୁ ଏ ଚିହ୍ନ ହେଇଛି।
ଆପଣଙ୍କ ଚେନ୍ ବି ଛଡ଼େଇ ନେଇଛନ୍ତି?
ମୋର ଚେନ୍ ବି ଛଡ଼େଇକି ନେଲେ, ଝିକିଦେଲେ, ପୁରା ଚେନ୍ଟାକୁ ଝିକିଦେଲେ, ମୋର ଘଷି ହେଇଯାଇଛି। କ୍ରିମିନାଲକୁ ଯେପରି ଭାବରେ ମାରପିଟ କରିକିରି କରନ୍ତି, ସେହିପରି ଭାବରେ କ୍ରିମିନାଲ ଆମକୁ କ୍ରିମିନାଲଠୁ ଆହୁରି ହୀନସ୍ତା।
ତାରାଙ୍କ ଚେନ୍ ହଜିଛି ତ କାହାର ଅଣ୍ଟାରେ ମାଡ଼। ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ କଂଗ୍ରେସ ବିଧାୟକ। ତେଣୁ ଉଣା ଅଧିକେ ସମସ୍ତେ କଷ୍ଟ ପାଇଛନ୍ତି। କଂଗ୍ରେସ ବିଧାୟକ ମଙ୍ଗୁ ଖିଲ କହିଛନ୍ତି, ସୁରକ୍ଷାକର୍ମୀ କଚି ଦେଲେ, ଉପରକୁ ନେଇ ତଳେ କଚି ଦେଲେ, ପୋଲିସ କିଛି ଶୁଣିଲେ ନାହିଁ। ଫଳରେ ମୋ ଅଣ୍ଟା ବିନ୍ଧା ହେଉଛି, କଷ୍ଟ ହେଉଛି, ମୁଁ ଯନ୍ତ୍ରଣା ଅନୁଭବ କରୁଛି ବୋଲି ସେ କହିଛନ୍ତି।
15 ଜଣ ଟେକି ନେଇକରି ସିଏଲ୍ପି ରୁମ୍ରେ ଖଚାଡ଼ି ଦେଲେ, ଖଚାଡ଼ି ଦେଲେ। ମୋ ଅଣ୍ଟା ଏବେ ବି ବଥା ହେଉଛି। ଖଚାଡ଼ି ଦେଲେ, ଖଚାଡ଼ି ଦେଲେ, ବଥା ହେଉଛି ଏବେ ଯାକ ଅଣ୍ଟା ପୁରା। ଏମିତି ହାତ ଗୋଡ଼ ଧରି ତ ଟେକି ଫୋପାଡ଼ି ଦେଲେ। ଏବଂ ଏଭଳି ଭାବରେ ଗୋଟେ ଜନସାଧାରଣ ମାନେ ଜନପ୍ରତିନିଧିମାନଙ୍କୁ ଏଭଳି ଗୋଟେ ଆଚରଣ କରିବାଟା ଗୋଟେ ଘୋର ଅପମାନିତ, ଗୋଟେ ଘୋର ନିନ୍ଦା।
ସେହିପରି ଆଉ ଜଣେ କଂଗ୍ରେସ ବିଧାୟକ ପବିତ୍ର ସାଉନ୍ତା, ସେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ପୋଲିସ ପିଟିଲା।
ଆଣ୍ଠୁକୁ ମକଚି ଦେଲା, ଚକଡ଼ି ଦେଲା ପୋଲିସ। ଫଳରେ ସେ ନୟାନ୍ତ ହେଲେ।
ମୋତେ ଗୋଟେ ଭଲ ଗିଫ୍ଟ ଦେଇଛନ୍ତି ରାତିରେ ବିଜେପି ସରକାର। ମୋ ଗୋଡ଼ ମଚକି ଯାଇଛି, ମୁଁ ଆଉ ଚାଲିପାରୁନାହିଁ। ଏ ଗୋଡ଼ ପୁରା ମଚକି ଯାଇଛି, ମୋଡ଼ି ମୋତେ ଭିଡ଼ି ଦେଲେ, ଏ ଗୋଡ଼ ମଚକି ଯାଇଛି। କି ସେ କ'ଣ ହବ ଆଜ୍ଞା? କାଲିଠୁ ପାଣି ପିଇନୁ ଟୋପେ, ଖାଇବା ଖାଇନୁ। ରାତିରେ ଆମକୁ ଟଏଲେଟରେ ବନ୍ଦ କରିଦିଆଯାଇଥିଲା। ଏଭଳି ଭାବରେ ଆମକୁ ବ୍ୟବହାର ଦେଇଛନ୍ତି। ପୁଣି ରାତି ତମାମ ଆମକୁ ଟାଉନ ଯାକ ବୁଲେଇ ଆଣି 3ଟା ବେଳକୁ ଏ ବିଚ୍ ରାସ୍ତା ମଝିରେ ଆମକୁ ଛାଡ଼ି ଦେଇ ଗଲେ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ମାନସ ପଟ୍ଟନାୟକଙ୍କ ସହ ବବିତା ପାଣିଗ୍ରାହୀ, ସୁମନ୍ତ ସୁନ୍ଦରାୟ, ମହେଶ ନନ୍ଦ, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଧାନସଭା ଭିତରେ ଏବଂ ବାହାରେ କଂଗ୍ରେସର ହଙ୍ଗାମାକୁ ନେଇ ବର୍ଷିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, କଂଗ୍ରେସର ଆଚରଣ ବିଧାନସଭାର ପରମ୍ପରାକୁ ଭଙ୍ଗ କଲା। ନିଲମ୍ବନ ନିର୍ଦ୍ଦେଶ ପରେ ବି କଂଗ୍ରେସ ବିଧାୟକ ବିଶୃଙ୍ଖଳିତ ହେଲେ। ବିଧାନସଭାର ସମୟ ନଷ୍ଟ କରିବା ଅଗଣତାନ୍ତ୍ରିକ। ବୁଡ଼ି ଯାଉଥିବା ଦଳ କଂଗ୍ରେସ 27ରେ ରାଲି କରିବ, ତେଣୁ 27 ଯାଏ ବିଧାନସଭା ନ ଚଳାଇ ଦେବାକୁ ଦିଲ୍ଲୀରୁ ନିର୍ଦ୍ଦେଶ ଆସିଛି। ତେବେ ବିଧାନସଭାରେ ଗୁଣ୍ଡାରାଜ ଏକ ଅପରାଧ ବୋଲି ପୃଥ୍ୱୀରାଜ କହିଛନ୍ତି। ମହିଳା ସୁରକ୍ଷା ପ୍ରସଙ୍ଗରେ ମଧ୍ୟ ସେ କଂଗ୍ରେସକୁ ସମାଲୋଚନା କରିଛନ୍ତି। ଗୃହରେ ଆଲୋଚନା ନ କରି ଗଣମାଧ୍ୟମରେ ମିଥ୍ୟା ପ୍ରଚାର କରୁଛନ୍ତି। ତେବେ ବିଜେପି ସରକାର ସମୟରେ ମହିଳାଙ୍କ ପ୍ରତି ଅପରାଧ କମିଛି ବୋଲି ସେ କହିଛନ୍ତି। ବିରୋଧୀଙ୍କ ପାଇଁ ଗୃହର ସମୟ ଏବଂ ଅଯଥାରେ ଟଙ୍କା ଖର୍ଚ୍ଚ ହେଉଛି ବୋଲି ସେ କହିଛନ୍ତି।
ତମେ ଅତୀତରେ ଯାହା କାର୍ଯ୍ୟକାଳ କରିଛ, ତମ କାର୍ଯ୍ୟକ୍ରମର ଯଦି ନମୁନା ଦିଆଯିବ, ତମେ ଭଗବାନଙ୍କଠୁ ବି କ୍ଷମା ପାଇବ ନାହିଁ। ତମର ଯୋଉ ଆଚରଣ ଉଚ୍ଚାରଣ ପାଇଁ କଂଗ୍ରେସ ଦଳକୁ ପ୍ରତ୍ୟାଖ୍ୟାନ କରିଥିଲେ ଲୋକ, ଯେଉଁମାନେ ଆଜି ମହିଳା ସୁରକ୍ଷା କଥା କହୁଛନ୍ତି, 1980ରୁ ଯେତେବେଳେ ପୁରା ସମୟର ଇତିହାସକୁ ଦେଖିବା, ଅନ୍ଧୁଣୀ ଧର୍ଷଣଠୁ ଆରମ୍ଭ କରିକି ଛବିରାଣୀ ହତ୍ୟାକାଣ୍ଡଠୁ ଆରମ୍ଭ କରିକି ଅଞ୍ଜନା ମିଶ୍ରଙ୍କ ପର୍ଯ୍ୟନ୍ତ ଯେତିକି ମହିଳାଙ୍କୁ ଅତ୍ୟାଚାରିତ କରିକି ପାଶବିକ ଅତ୍ୟାଚାର କରିଛନ୍ତି ଏବଂ ଅନେକଙ୍କୁ ମୃତ୍ୟୁର ଦ୍ୱାର ଦେଖାଇ ଦେଇଛନ୍ତି, ସେମାନଙ୍କୁ ତ ଦିନେ ତମେ ନ୍ୟାୟ ଦେଇପାରିନଥିଲ ତମ ସରକାର ସମୟରେ। ଆଜି ତମେ ଯେତେବେଳେ ମହିଳା ସୁରକ୍ଷା କଥା କହୁଛ, ଆମେ ସଚେତନ ଅଛୁ। ଭାରତୀୟ ଜନତା ପାର୍ଟିର ସରକାର, ଶ୍ରୀ ମୋହନ ମାଝୀଙ୍କ ସରକାର ସଚେତନ ଅଛନ୍ତି ଇଏ ରାଜ୍ୟର ମହିଳାମାନଙ୍କର ସୁରକ୍ଷା କେମିତି ହେବ। ସେଥିପାଇଁ ଯେଉଁ ପ୍ରମୁଖ ବିରୋଧୀ ଦଳ ଆଜି ଅଛି, ଯିଏ କୋଉଠି ନା କୋଉଠି କଂଗ୍ରେସକୁ ବି ଛତ୍ରଛାୟା ସାଙ୍ଗେ ଛତ୍ରଛାୟା ତଳେ ଘଣ୍ଟ ଘୋଡ଼େଇକି ରଖିଛି, କଂଗ୍ରେସ ସାଙ୍ଗରେ ବି କୋଉଠି ନା କୋଉଠି ଭାବ ଦୋସ୍ତିରେ ବିଧାନସଭା ନ ଚଳେଇ ଦେବାରେ ଯେଉଁ ଷଡ଼ଯନ୍ତ୍ରରେ ସେଥିରେ ବି ସାମିଲ ଅଛି, ସେମାନେ ଯେଉଁମାନେ ଆଜି କଥା କହୁଛନ୍ତି, ପ୍ରମୁଖ କଥା ହେଉଛି ଯେ ପୁରା 24 ବର୍ଷ ଭିତରେ ଆପଣମାନେ ସ୍ପଷ୍ଟ ଭାବରେ ସେଇ ଇତିଶ୍ରୀ ବେବିନାଠୁ ଆରମ୍ଭ କରିକି ପରୀ, ପିହୁ, ମମିତା ମେହେର ପର୍ଯ୍ୟନ୍ତ, ଏବଂ ସବୁଠୁ ବଡ଼ କଥା ହେଉଛି ସ୍ମିତା ରାଣୀ ଭଳିଆ ଜଣେ ଝିଅ, ଯିଏକି ସରକାରୀ ଚାକିରିରେ ଥିଲା, ଯାଇଥିଲା ଭତ୍ତା ବାଣ୍ଟିବାକୁ, ସେ ଘରକୁ ଫେରିବା ବେଳକୁ ତାକୁ ଘରକୁ ଫେରିବାକୁ ବି ଦେଲ ନାହିଁ। ଏଭଳି ମହିଳା ଅପରାଧର ପୁରା ତାଲିକା ଯଦି କରିବା, ତମେ ତ ପିଏଚଡି ଠୁ ବି ଆହୁରି ଅଧିକା ଡିଏସସି ପାଇବା ପର୍ଯ୍ୟନ୍ତ ଯୋଗ୍ୟ ବିବେଚିତ ହବ। ମୋ କହିବା କଥା ହେଲା ଯେ ଏ କଥାକୁ ଇଏ ସରକାର କମେଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଓଡ଼ିଶାର ଅପରାଧର ହାର, ମହିଳା ଅପରାଧ ଗୁଡ଼ିକରେ ପ୍ରସିକ୍ୟୁସନ ହାରରେ ଓଡ଼ିଶା ପ୍ରଦେଶ ସର୍ବନିମ୍ନ ସ୍ଥାନରେ ଥିଲା। ତା ଦେହରେ ଇମ୍ପ୍ରୁଭମେଣ୍ଟ ଆଣିବାର ପ୍ରକ୍ରିୟା ଆମ ସରକାର ଆରମ୍ଭ କରିଛନ୍ତି। ଏବଂ ବିଶେଷ କରିକି ମୁଁ ଆଉ ଗୋଟିଏ କଥା ବି ପଚାରିବାକୁ ଚାହିଁବି ଆପଣମାନଙ୍କ ମାଧ୍ୟମରେ। ପୁଲିସ ବିଭାଗକୁ ସବୁଠୁ ବଡ଼ ଅବହେଳିତ ବିଭାଗ ଭାବରେ ଆପଣମାନେ ରଖିଥିଲେ। ଆପଣମାନେ ଭାବୁଥିଲେ ଯେ ଆପଣମାନଙ୍କ ସୁରକ୍ଷା ପାଇଁ ପୁଲିସ ବିଭାଗ ତିଆରି ହେଇଛି। ପୋଲିସ ବିଭାଗ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ 16,000 ଭ୍ୟାକାନ୍ସି, ଇଏ କୋଉ ସରକାରରେ ଅଛି? କୋଉ ରାଜ୍ୟରେ ସରକାରରେ ଏଭଳିଆ ନଜିର ଅଛି? ଥରେ ସେ କଥାର ପ୍ରଶ୍ନ ନିଜକୁ ନିଜେ ପଚାରିକି ଦେଖନ୍ତୁ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ସରିଲା ଯାଞ୍ଚ, କେବଳ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଖୁବ୍ ଶୀଘ୍ର ସୁବର୍ଣ୍ଣପୁରରୁ ପୁରୁଣା କଟକକୁ ଗଡ଼ିବ ଟ୍ରେନ୍। 110 ସ୍ପିଡ୍ରେ ପାସେଞ୍ଜର ଟ୍ରେନ୍ ଚଳାଇ ଟ୍ରାକ୍ର ଯାଞ୍ଚ କଲା ରେଳବାଇ। ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
तुमने।
ଚାରିଥର ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। 21 ତାରିଖରୁ ଉପବାଚସ୍ପତିଙ୍କ ରୁଲିଂକୁ ମଧ୍ୟ ବିଧାୟକ ମାନି ନଥିଲେ। ବିଶୃଙ୍ଖଳିତ ଆଚରଣ ଜାରି ରଖିବାରୁ 12 ନିଲମ୍ବିତ ହେଲେ। କଂଗ୍ରେସ ଏମ୍ଏଲ୍ଏ ଓ କର୍ମୀ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କଲେ। କିଛି ବିଧାୟକଙ୍କୁ ମାର୍ଶାଲ ଗେଟ୍ ବାହାରକୁ ନେଇ ଛାଡ଼ିଥିଲେ। ବିବୃତ୍ତିରେ ଅସନ୍ତୁଷ୍ଟ ବିଜେଡି ବିଧାୟକଙ୍କର କକ୍ଷତ୍ୟାଗ ମଧ୍ୟ ଦେଖିବାକୁ ମିଳିଥିଲା। ବାଚସ୍ପତିଙ୍କ ବିବୃତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କଲେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। କହିଲେ, ବାଚସ୍ପତିଙ୍କର ବିବୃତ୍ତି ଶୁଣିବା ପରେ ଲାଗୁଛି ଗୋଟିଏ ପାର୍ଶ୍ୱରେ କଥା ପ୍ରତିଫଳନ ହେଉଛି, ସମ୍ପୂର୍ଣ୍ଣ ବିବୃତ୍ତି ଲାଗୁନାହିଁ, ଗୋଟିଏ ପାର୍ଶ୍ୱରେ ବିବୃତ୍ତି ଦେବା ପରି ଲାଗୁଛି। ଗୃହ ସମସ୍ତଙ୍କର ଗୃହ, ତାଙ୍କର ପ୍ରତି କଦର୍ଥ ବ୍ୟବହାର କରାଯାଇଥିବା କଂଗ୍ରେସ ସଦସ୍ୟ କହୁଛନ୍ତି। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଅଲଗା ଅଲଗା କଥା ପ୍ରକାଶ ପାଇଛି। ଆଜି ମଧ୍ୟ ବିଜେଡି ଏସ୍ସି ଏସ୍ଟି ଓବିସିଙ୍କର ସଂରକ୍ଷଣ ପ୍ରସଙ୍ଗରେ ଆଲୋଚନା ପାଇଁ ଚାହୁଁଥିଲେ ବି ଆଲୋଚନା ପାଇଁ ଦିଆଗଲା ନାହିଁ ବୋଲି କହିଛନ୍ତି। ବିଜେଡି ସଦସ୍ୟ ଯେତେବେଳେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳକୁ ଯିବାକୁ ବିଧାନସଭା ବାହାରକୁ ଗଲେ, ଯିବାକୁ ଦିଆଗଲା ନାହିଁ। ପୋଲିସ ଅଟକାଇଲେ, ଧକ୍କାମୁକା ହେଲା। ମହିଳା ସଦସ୍ୟ ପ୍ରମିଳା ମଲ୍ଲିକ ଆହତ ହେଲେ, ବାହାରକୁ ଯିବାକୁ ପ୍ରତିହତ କରାଗଲା। ଆପଣଙ୍କର ବିବରଣୀ ଏକପାଖିଆ ବିବରଣୀ। ବାଚସ୍ପତିଙ୍କ ବିବୃତ୍ତିକୁ ଅସମ୍ପୂର୍ଣ୍ଣ ବିବରଣୀ କହି କକ୍ଷତ୍ୟାଗ କରିଛି ବିଜେଡି। ବିନା ବିରୋଧୀ ଦଳରେ ଚାଲିଛି ଖର୍ଚ୍ଚ ଦାବି ଆଲୋଚନା। ଓଡ଼ିଶା ବିଧାନସଭା ଇତିହାସରେ ପ୍ରଥମ ଥର ପାଇଁ କଂଗ୍ରେସର ସବୁ
ବିରୋଧୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଟାର୍ଗେଟ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ବିରୋଧୀ ଦଳ ଆଲୋଚନାରେ ଭାଗ ନେଇଥିଲେ ଭଲ ହୋଇଥାନ୍ତା। ଗୃହ ବିଭାଗ ସରକାରର ଭାବମୂର୍ତ୍ତିକୁ ଉପସ୍ଥାପନ କରେ। ଗୃହ ବିଭାଗର ଆଲୋଚନା ବେଳେ ସରକାରଙ୍କ ଭାବମୂର୍ତ୍ତି ଜଣାପଡ଼େ। ଶାସନର ବ୍ୟବସ୍ଥା ଯେତେବେଳେ ପରିବର୍ତ୍ତନ ହେଉଛି, ବିରୋଧୀଙ୍କ ପାଖରେ ଆଉ କିଛି ପ୍ରସଙ୍ଗ ନାହିଁ। ଯେଉଁମାନେ ଚିତ୍କାର କରୁଥିଲେ, ଆଙ୍ଗୁଳି ଦେଖାଉଥିଲେ, ସେମାନେ ବାହାନା ଦେଖାଇ ଗୃହରେ ରହୁନାହାନ୍ତି। ସୁରକ୍ଷାକର୍ମୀ ବାଡ଼େଇଲେ ବୋଲି କହିବା ମିଛ। ବିରୋଧୀ ଦଳ ମୁଖ୍ୟ ସଚେତକ କହୁଛନ୍ତି ହାତ ମୋଡ଼ିଦେଲେ। ସେ ମେଡିକାଲରେ ରହିବା କଥା, ଏଠି କ'ଣ କରୁଥିଲେ? କଂଗ୍ରେସ ବିଧାୟକମାନେ ବିଧାନସଭାରେ ରାତ୍ରି ଯାପନ ବେଳେ ଭିଡିଓ ଛାଡ଼ିଛନ୍ତି। ବୁଲୁଛନ୍ତି, ଖାଉଛନ୍ତି, କିନ୍ତୁ ସେଥିରେ ସୁରକ୍ଷାକର୍ମୀ ବାଡ଼େଇବାର ଚିତ୍ର ନାହିଁ। କେବଳ ମିଛ କଥା କହୁଛନ୍ତି ବିରୋଧୀ ସଦସ୍ୟ। ଅଗଣତାନ୍ତ୍ରିକ ଭାବେ କଳା ପୋଷାକ ପିନ୍ଧି ଘଣ୍ଟା, ତୁରି, ବଂଶୀ, ହୁଇସିଲ ବଜାଇବା ଭଳି କାର୍ଯ୍ୟକ୍ରମ କଲେ। ଓଡ଼ିଶାବାସୀ କ୍ଷମା ଦେବେନି। ଯେଉଁମାନେ ଘଣ୍ଟା ତୁରି ବଜାଉଛନ୍ତି, ତାଙ୍କ ସମୟରେ ବିଲୁଆଖାଇ ନଦୀ ଘଟଣା, ନନ୍ଦନକାନନ ପାଖ ଲଜ୍ଜା ଘଟଣା କୁଆଡ଼େ ଗଲା? କଂଗ୍ରେସର ନାରୀ ସୁରକ୍ଷା ପ୍ରବଚନ ସରକାରକୁ ଦରକାର ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ସେହିପରି ବିଜେଡିକୁ ମଧ୍ୟ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ଅଙ୍ଗୁଳି ସରକାରକୁ ଦେଖାଇଲେ, ତିନିଟି ଅଙ୍ଗୁଳି ତାଙ୍କ ଆଡ଼େ ଅଛି। ନବ ଦାସ ହତ୍ୟାକାଣ୍ଡ କଥା ଉଠାଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଗଲା, କିନ୍ତୁ ଏହାର ତଦନ୍ତ କୌଣସି ପ୍ରଫେସନାଲ ଏଜେନ୍ସି ନୁହେଁ, ବରଂ ଟ୍ରେନି ଏଜେନ୍ସି ଦ୍ୱାରା ତଦନ୍ତ ହେବା ପରି ଲାଗୁଛି। ସେମାନେ ଗୃହରେ ଥିଲେ ମୁଁ ପଚାରିଥାନ୍ତି। କୌଣସି ପ୍ରସଙ୍ଗରେ ତାଙ୍କ ପାଖରେ ଉତ୍ତର ନାହିଁ, ସେଥିପାଇଁ ସେମାନେ କକ୍ଷତ୍ୟାଗ କରିଛନ୍ତି। କିଛି ନିର୍ଦ୍ଦିଷ୍ଟ କେସ୍ ନ ଆଣି କାଦୁଅ ଫିଙ୍ଗି ଫାଇଦା ନେବାକୁ ଚାହୁଁଛନ୍ତି। ସଫଳ ହେବେନି। କଂଗ୍ରେସର ନୂଆ ସଭାପତି ଆସୁଛନ୍ତି, ତାଙ୍କର ସ୍ଥିତି ଅଛି ବୋଲି ନିଜ କ୍ୟାଡରକୁ ଜଣାଇବାକୁ ଚାହୁଁଛନ୍ତି। ନିଜ ଦଳକୁ ପୁନର୍ଜୀବିତ କରିବାକୁ ଚାହୁଁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବିରୋଧୀଙ୍କୁ କରିଛନ୍ତି ମୁଖ୍ୟମନ୍ତ୍ରୀ ଟାର୍ଗେଟ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେମିତି ଭାବରେ ଆଜି ଗୃହର ସ୍ଥିତି ସାମ୍ନାକୁ ଆସିଲା, ବିନା ବିରୋଧୀରେ ରାଜ୍ୟ ସରକାର ବିଲ୍ ପାସ୍ କରାଇଲେ, ତା ସହିତ ଖର୍ଚ୍ଚ ଦାବି ମଧ୍ୟ ଆଗତ କରାଗଲା, ତାକୁ ନେଇକି ସିଧାସଳଖ ବିରୋଧୀକୁ ଟାର୍ଗେଟ କରିଛନ୍ତି। ପୁରୁଣା କଟକ ଷ୍ଟେସନକୁ ଖୁବ୍ ଶୀଘ୍ର ଗଡ଼ିବ ଟ୍ରେନ୍। ପୂର୍ବରୁ ସୁବର୍ଣ୍ଣପୁରରୁ ବୌଦ୍ଧ ଷ୍ଟେସନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ସରିଥିବା ବେଳେ ଆଜି ବୌଦ୍ଧ ଷ୍ଟେସନଠାରୁ ପୁରୁଣା କଟକ ଷ୍ଟେସନ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଇଛି। 110 କିଲୋମିଟର ବେଗରେ ଟ୍ରେନ୍ ଦୌଡ଼ାଇ ନୂଆ ଟ୍ରାକ୍ର କ୍ଷମତା ମାପିଛି ରେଳବାଇ। ଏବେ କେବଳ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରାଯାଇଛି।
110 କିଲୋମିଟର ସ୍ପିଡ୍ରେ ଦୌଡ଼ିଲା ଟ୍ରେନ୍। ପାସେଞ୍ଜର ଟ୍ରେନ୍ ପାଇଁ ଫିଟିଲା ବାଟ। ସୁବର୍ଣ୍ଣପୁରଠାରୁ ପୁରୁଣା କଟକ ଯାଏ ଗଡ଼ିବ ପାସେଞ୍ଜର ଟ୍ରେନ୍। ବୌଦ୍ଧ ଜିଲ୍ଲାର ଯୋଗାଯୋଗ କ୍ଷେତ୍ରରେ ଯୋଡ଼ି ହେବାକୁ ଯାଉଛି ନୂତନ ଫର୍ଦ୍ଦ। ତା ପୂର୍ବରୁ ଶେଷ ହୋଇଛି ସୁରକ୍ଷା ଯାଞ୍ଚ ପ୍ରକ୍ରିୟା। ଆଉ ମାତ୍ର କିଛି ଦିନର ଅପେକ୍ଷା। ରେଳ ମନ୍ତ୍ରାଳୟରୁ ଅନୁମତି ମିଳିବା ପରେ ବୌଦ୍ଧକୁ ଗଡ଼ିବ ରେଳଗାଡ଼ି। ପୂର୍ବତଟ ରେଳବାଇର କମିଶନର ଅଫ୍ ସେଫ୍ଟି ଓ ଡିଆର୍ଏମ୍ ସମ୍ବଲପୁରଙ୍କ ଟିମ୍ 2 ଦିନ ଧରି ତନ୍ନ ତନ୍ନ କରି ଟ୍ରାକ୍ର ଯାଞ୍ଚ କରିଥିଲେ। ସିଗ୍ନାଲ, ଟ୍ରେନ୍ ଅତିକ୍ରମ କରୁଥିବା ସମସ୍ତ ଲୁହା ବ୍ରିଜ୍, ଲୁପ୍ ଲାଇନ୍ ଓ ମେନ୍ ଲାଇନ୍କୁ ପରଖିଥିଲେ। ସମସ୍ତ ଯାଞ୍ଚ ପ୍ରକ୍ରିୟା ସରିବା ପରେ ପାସେଞ୍ଜର ଟ୍ରେନ୍କୁ ବଲାଙ୍ଗୀର ଅଭିମୁଖେ 110 ବେଗରେ ଚଳାଇବା ପାଇଁ ବିଭାଗ ପକ୍ଷରୁ ଲୋକପାଇଲଟଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା।
इस जगह पे CRS का आना एक फॉर्मेलिटी है, जिसके सर्टिफिकेशन के बाद से ये लाइन को फिटनेस मिल जाएगी ताकि इसमें गाड़ियों का आवागमन हो सके। पुरना कटक तक आ गए हैं और तेज़ी से आगे भी कार्य चल रहा है। ये काफ़ी बड़ी उपलब्धि इस एरिया के लिए, जैसे कि एटलीस्ट फुलबानी के लोगों को भी रेल यातायात पास में मिल जाएगा।
इससे पहले हम लोग ने यहाँ पे इंजन ट्रायल किए थे और इंजन ट्रायल के बाद अभी हम लोग का बहुत परिश्रम के बाद अभी ट्रैक सुरुखुरुर से हो गया है। आज CRS हो गया और CRS होने के बाद अभी यहाँ पे ट्रेन का सुविधा सब लोग को हो जाएगा। यहाँ से अभी आगे बहुत तक कनेक्शन हो गया है।
ଅତ୍ୟାଧୁନିକ ଶୈଳୀରେ ନିର୍ମାଣ ହୋଇଛି ପୁରୁଣା କଟକ ଷ୍ଟେସନ, ଯେଉଁଥିରେ ଗୋଟିଏ ମେନ୍ ଲାଇନ୍ ଏବଂ ଦୁଇଟି ଲୁପ୍ ଲାଇନ୍ ରହିଛି। ଷ୍ଟେସନରେ ବିଦ୍ୟୁତ୍ ସଂଯୋଗୀକରଣ ହୋଇଥିବା ବେଳେ station master room, ticket counter, relay room, signal room, staff room, battery ରୁମ୍ର କାର୍ଯ୍ୟ ସରିଛି। ଆଉ ଯାହା କିଛି ଆନୁଷଙ୍ଗିକ କାର୍ଯ୍ୟ ରହିଛି ତାହା ମଧ୍ୟ ଖୁବ୍ ଶୀଘ୍ର ସରିବ, ଯେଉଁଥିପାଇଁ ଦିନରାତି ଏକ କରି କାମରେ ଲାଗିଛନ୍ତି ଶ୍ରମିକ। କିଛି ଦିନ ତଳେ ସୁବର୍ଣ୍ଣପୁରଠାରୁ ବୌଦ୍ଧ ପର୍ଯ୍ୟନ୍ତ ସୁରକ୍ଷା ଯାଞ୍ଚ ସରିଥିବା ବେଳେ ଏବେ ଚମ୍ପାପୁର ଏବଂ ପୁରୁଣା କଟକ ଷ୍ଟେସନ ମଧ୍ୟରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ଶେଷ ହୋଇଛି।
ଯଦି ଏଇଟା ହେଇଯାଏ ତାହେଲେ ବର୍ତ୍ତମାନ ପୁରୁଣା କଟକରୁ ପୁରୀ ପର୍ଯ୍ୟନ୍ତ ଟ୍ରେନ୍ ଚାଲିବ। ଆଉ ଆଗାମୀ ଦିନରେ ଆମର ଦାବି ହେଉଛି ଯେ ପୁରୁଣା କଟକରୁ ବିଶାଖାପାଟଣାମ, ପୁରୁଣା କଟକରୁ ରାୟପୁର, ପୁରୁଣା କଟକରୁ ରାଉରକେଲା ତିନୋଟି ଟ୍ରେନ୍ ଚାଲୁ, ଆଉ ଯେଉଁ ପୁରୀ ପର୍ଯ୍ୟନ୍ତ ଚାଲିଛି ସେ ଯଥାବିଧି ଚାଲିଥାଉ।
ପୁରୁଣା କଟକରୁ ସୋନପୁର ଦେଇ ବଲାଙ୍ଗୀର ଷ୍ଟେସନ ପର୍ଯ୍ୟନ୍ତ ଏହି ରେଳଟି ଯିବା ଆସିବାର ଗ୍ରୀନ୍ ସିଗ୍ନାଲ ମିଳିଛି। ଏଥିରେ ଆମେ ଅଞ୍ଚଳବାସୀ ବହୁତ ଖୁସି ଅଛୁ। ଆମେ ଏଇ ଅଞ୍ଚଳର ସମସ୍ତେ ଭାବୁଛୁ କେବେ ଏଇ ଟ୍ରେନ୍ ଚାଲିବ, କେବେ ଟ୍ରେନ୍ ବୋଲି ଅପେକ୍ଷା କରିଥିଲୁ। କିନ୍ତୁ ଏଇ ଟ୍ରେନ୍ କିନ୍ତୁ କାଲିଠାରୁ ଯଦି କି ଆସନ୍ତା କିଛି ଦିନ ଭିତରେ ଚାଲେ ତାହେଲେ ଆମେ ଅନ୍ତତଃ ଖୁସି ହେବୁ। ଏଇ ଖୁସିରେ ଆମେ ଏଇଠିର ଅଞ୍ଚଳବାସୀମାନେ ଶିକ୍ଷା କ୍ଷେତ୍ରରେ ହେଉ, ବ୍ୟବସାୟ କ୍ଷେତ୍ରରେ ହେଉ, ପ୍ରତ୍ୟେକ ଦିନ ଏଠାରୁ ବଲାଙ୍ଗୀର ଯାଇପାରିବୁ। ବଲାଙ୍ଗୀରରୁ ଆମେ ଅନ୍ୟ ରାଜ୍ୟକୁ ସେଠାରୁ ଜଙ୍କସନରୁ ଆମେ ଯିବାର ସୁବିଧା ମିଳିବ।
ଏବେ କେବଳ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଗ୍ରୀନ୍ ସିଗ୍ନାଲ ମିଳିବା ପରେ ପୁରୁଣା କଟକ ଷ୍ଟେସନରୁ ବଲାଙ୍ଗୀରକୁ ଗଡ଼ିବ ଟ୍ରେନ୍, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।